ଏଟା ଓଲଟା। ଭାଇ।
ଆଥର କରୁଥିଲେ, କିଛି ହେଲାନି ଯେ। ତାପରେ ଆଲୋଚନା କରିବାକୁ ସମୟ ନାହିଁ।
ଆମେ ସାର୍, ଆମେ ବର୍ତ୍ତମାନ ସୁଦ୍ଧା, ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କିଛି କରିଛୁ କି?
ନାଇଁ, ଚାଲନ୍ତୁ ଚାଲନ୍ତୁ, ସେଠି ବସିଲେ।
ହଙ୍ଗର ଷ୍ଟ୍ରାଇକ୍ କରୁଛୁ ଭାଇ, ଉଠେଇ ପାରିବିନି। ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ଉଠେଇ ପାରିବିନି। ତାହେଲେ ଆପଣ ପିଲାମାନେ ମୂର୍ଖ ବି ତ। ଆପଣ ପୋଲିସ ବାଲା ଯାଉଛନ୍ତି, ଚାକିରି କରିଗଲେ ନିଜେ, ଅନ୍ୟମାନେ
ସମସ୍ତେ
ଅନ୍ୟମାନେ ମରିଯାଆନ୍ତୁ।
ଆପଣ
ଚାକିରି କରିଦେଇଛନ୍ତି ତ?
ପୋଲିସ ହେଲେ ମଧ୍ୟ
ଚାକିରି ବାକିରି କରୁଛନ୍ତି ନିଜେ ତ, ସେଥିପାଇଁ ଆପଣମାନେ ଭାବୁଛନ୍ତି ନା, ଆପଣମାନେ ଭାବୁଛନ୍ତି ଚାକିରି କରିଗଲେ ଆପଣ ଆଉ ଅଲଗା ପିଲାମାନେ ମରିଯାଆନ୍ତୁ। ବିଲକୁଲ ଆମେ ଯିବୁନି, ବିଲକୁଲ ଯିବୁନି। ହଙ୍ଗର ଷ୍ଟ୍ରାଇକରେ କେମିତି ଉଠେଇବ? ନିୟମ ଅଛି। ନାଇଁ, ନିୟମ ଦେଖନ୍ତୁ, ନିୟମ ଦେଖନ୍ତୁ। ହଙ୍ଗର ଷ୍ଟ୍ରାଇକରେ କୋଉ ନିୟମ ଅଛି?
ଉପରକୁ ଦି ଜଣ ଗଲା।
ଉପରକୁ ଉପରକୁ ଦି ଜଣ ଗଲା।
ହାତ କଟିଯିବ, ହାତ କଟିଯିବ ଭାଇ।
ହଙ୍ଗର ଷ୍ଟ୍ରାଇକରେ ଉଠେଇ
ଟିକେ ସାଇଡ୍ ହେଇଯାଉ।
ହାତ କଟିଯିବ ଆଜ୍ଞା, ହାତ କଟିଯିବ।
ଆମ ପାଇଁ ଆସିନି, ଆପଣଙ୍କ ବି ପିଲାମାନେ ପାଠ ପଢୁଛନ୍ତି, ଆପଣଙ୍କ ପିଲାମାନେ ବି ପାଠ ପଢୁଛନ୍ତି। ରୁହନ୍ତୁ, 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 ରୁହନ୍ତୁ।
କଣ?
ଟିକେ ସାଇଡ୍, ସାଇଡ୍, ସାଇଡ୍।
କୁହନ୍ତୁ ଆଜ୍ଞା।
ଚାଲନ୍ତୁ, ଭୟ କରୁଛନ୍ତି ଆପଣ।
କାହିଁ ବଳ କାହିଁ ଦେଖାଉଛନ୍ତି?
ହଙ୍ଗର ଷ୍ଟ୍ରାଇକ୍ ଉଠେଇ ପାରିବେନି ଆପଣ। ହଙ୍ଗର ଷ୍ଟ୍ରାଇକରେ ଉଠେଇ ପାରିବେନି।
ସାର୍ ଶୁଣନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛୁ। ଆମେ ଗଣ୍ଡଗୋଳ କରିଥିଲୁ କି ସାର୍? ଆପଣମାନେ ସେମିତି ରୂପରେ ଆମେ ଛିଡ଼ା ହେଇଛୁ।
ଆମେ କହୁଛୁ କଣ, ଆପଣ ବୁଝୁନାହାନ୍ତି କାହିଁକି?
ଆମେ କିଛି କହିପାରିବୁନୁ। ଆମେ ବିଶୃଙ୍ଖଳା କରୁଛୁ? ଆମେ ବିଶୃଙ୍ଖଳା କରିଛୁ?
ରମା, ଉପରକୁ ଯାଅ। ରମା, ଉପରକୁ ଯାଅ। ଚାଲ।
କୌଣସି ଜାଗାରେ ଏମିତି ନିୟମ ନାହିଁ ଯେ ଆପଣ ହଙ୍ଗର ଷ୍ଟ୍ରାଇକରେ କାହାକୁ ଉଠେଇକି ନେଇପାରିବେ। ଏଇଟା ମନ୍ତ୍ରୀଙ୍କର ପାର୍ଟନାର ପ୍ରପର୍ଟି ନୁହେଁ। ଏଇଟା ମନ୍ତ୍ରୀଙ୍କର ସରକାରୀ ବାସଭବନ। ଇଏ ହେଉଛି ଓଡ଼ିଶା ଟ୍ୟାକ୍ସ ପେୟର ମନିରେ କ୍ୱାର୍ଟର ତିଆରି ହେଇଛି। ଇଏ ଜାଗାରେ ବସିବାର ଅଧିକାର ଅଛି ଆମର। ଆମେ ଭାବୁଛୁ କେଉଁଠି ନା କେଉଁଠି ସେମାନଙ୍କର ଡର ଆସୁଛି ଯେ ଭୋଟ ଯେଉଁ ରାଜନୀତି ହେଉଛି, ଶିକ୍ଷାକୁ ନେଇକି ଭୋଟ ରାଜନୀତି ନ ହଉ, ଯେ ଆମକୁ ଶିକ୍ଷା ଦିଅ, ଆମେ ଭୋଟ ଦେବୁ। କାଳେ ବିଜେଡ଼ି ଡରୁଛି ଭବିଷ୍ୟତରେ, ବିଜୁ ଜନତା ଦଳ ଡରୁଛି ଯେ ଭବିଷ୍ୟତରେ କାଳେ ଆମକୁ ଭୋଟ ଦିଅ, ଆମେ ଭୋଟ ଦେବୁ ଏଥିରେ ଯଦି ଆମକୁ ଶିକ୍ଷା ଦିଅ। ସେଥିପାଇଁ କେଉଁଠି ନା କେଉଁଠି ଡର ଆସିଗଲାଣି।